ଫ୍ରେଣ୍ଡସ୍, ଆସନ୍ତା ମେ 30 ତାରିଖ ସୋମବାରରେ ସାବିତ୍ରୀ ବ୍ରତ ପଡ଼ୁଅଛି। ଆସନ୍ତୁ ଜାଣିବା ଏହି ଦିନ କେଉଁ କେଉଁ ସବୁ କାର୍ଯ୍ୟ କରିବାକୁ ବାରଣ କରାଯାଇଥାଏ ଏବଂ କେଉଁ ସବୁ କାର୍ଯ୍ୟ କରିବାକୁ ଶୁଭ ମନାଯାଇଥାଏ। ତ ଫ୍ରେଣ୍ଡସ୍, ପ୍ରଥମଟି ହେଉଛି ସାବିତ୍ରୀ ଅମାବାସ୍ୟା ଦିନ କେବେ ହେଲେ ବି କଳା ରଙ୍ଗର ଶାଢ଼ୀ ପିନ୍ଧି ପୂଜା କରିବା ଉଚିତ ନୁହେଁ। ଏହି ଦିନ ଅନ୍ୟ କଲର୍ ଶାଢ଼ୀ ପିନ୍ଧିଲେ ଭଲ। ନାଲି ଶାଢ଼ୀ ତ ଅତ୍ୟନ୍ତ ଶୁଭ, କିନ୍ତୁ କଳା ରଙ୍ଗ ବିଲକୁଲ ବି ନୁହେଁ। ଦ୍ୱିତୀୟଟି ହେଉଛି, ଏହି ଦିନ କେବେ ବି ସ୍ୱାମୀ ସ୍ତ୍ରୀ ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହେଁ। ଏହାକୁ ଅଶୁଭ ମନାଯାଇଥାଏ। ଏହି ଦିନ ହାତରୁ ଚୁଡ଼ି ବା ଶରୀରରୁ ଅନ୍ୟ ଗହଣା ସବୁ ଓହ୍ଲାଇବା ବିଲକୁଲ ବି ଉଚିତ ନୁହେଁ। ଏହି ଦିନ କେବେ ବି ଝଗଡ଼ା ବା ରାଗରୁଷା କରିବା ଉଚିତ ନୁହେଁ। ମନ ବହୁତ ଖୁସି ବା ପ୍ରଫୁଲ୍ଲ ରଖିବା ଉଚିତ। ସାବିତ୍ରୀ ବ୍ରତ ସମାପନ କରିବା ପରେ ଗୁରୁଜନମାନଙ୍କୁ ନିହାତି ପ୍ରଣାମ କରିବା ଉଚିତ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ ଏବଂ